ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆଶୀର୍ବାଦରୁ ଆମେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପାଇଲୁ। ପ୍ରଭୁ ଆମମାନଙ୍କୁ ବହୁତ ପ୍ରେମ କରନ୍ତି। ତାଙ୍କର ବାକ୍ୟ ଦ୍ୱାରା ଆମ ସହିତ କଥା ହୁଅନ୍ତି, ଆମମାନଙ୍କୁ ଆତ୍ମିକ ଦିଗରେ ବୃଦ୍ଧି କରନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାତଃ ନିମନ୍ତେ। ହଁ ପ୍ରଭୁ, ଧନ୍ୟବାଦ ଦଉ ଦଉ ତୁମ ଚରଣ ତଳକୁ ଆସୁଛୁ ତମରି ବାକ୍ୟକୁ ଧ୍ୟାନ କରିବା ପାଇଁ, ତମରି ରବ ଶୁଣିବା ପାଇଁ। ଦୟାକର, ଅନୁଗ୍ରହ କର। ଏଇ ଯେଉଁ ବାକ୍ୟ ଦେବାକୁ ଯାଉଅଛ, ସେ ବାକ୍ୟ ବୁଝିବା ପାଇଁ ସାହାଯ୍ୟ ପ୍ରଦାନ କର। ଉର୍ଦ୍ଧ୍ୱରୁ ଆଶୀର୍ବାଦ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ପ୍ରଭୁ, ତମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଆମମାନଙ୍କୁ ହଜାଅ, ଲୁଚାଅ ଏବଂ ତୁମର ବାକ୍ୟ ଦ୍ୱାରା ତୁମେ କଥା କୁହ। ପ୍ରଭୁ, ତମେ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ହୁଅ। ଆମ ପ୍ରତ୍ୟେକଙ୍କ ସହିତ ରହି ଉପକାର ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନେ ଏ କାର୍ଯ୍ୟକ୍ରମର ଅଂଶୀ ହେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦିଏ। କହିବାକୁ ଚାହେଁ, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଅତି ଶୀଘ୍ର କରିନିଅନ୍ତୁ, କାରଣ ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ସହଜରେ ସମସ୍ତ ଆମମାନଙ୍କର କାର୍ଯ୍ୟକ୍ରମ ଆପଣ ମୋବାଇଲରେ ପାଇପାରିବେ। ତା ଛଡ଼ା ଆମମାନଙ୍କ ଏକ ସହଭାଗିତା ମଧ୍ୟ ରହିବେ। ଏବଂ ଏଇ ବାକ୍ୟ ଗୁଡ଼ିକୁ ଯେତେବେଳେ ଆପଣମାନେ ଧ୍ୟାନ କରୁଛନ୍ତି, ଏଇ ବାକ୍ୟ ଗୁଡ଼ିକୁ ଅନ୍ୟକୁ ମଧ୍ୟ ସେୟାର କରନ୍ତୁ, କାରଣ ପ୍ରଭୁଙ୍କର ବାକ୍ୟ ବୃଦ୍ଧି ପାଇବ। ଆମେ ପ୍ରତ୍ୟେକ ମିଶି ଏ କାର୍ଯ୍ୟକ୍ରମକୁ ଏକ ସଫଳତା ରୂପ ଦେବା। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଅନୁତାପ। ଅନୁତାପ, ଅନୁତାପ ଏପରି ଏକ ବିଷୟ ଯାହାଦ୍ୱାରା ପ୍ରଭୁ ଆମମାନଙ୍କର ସମସ୍ତ ଦୋଷ, ତ୍ରୁଟି ଓ ପାପକୁ ପାଶୋରି ଯାଆନ୍ତି। ସେ ଆମ ଉପରେ କ୍ରୋଧ ନ କରି ବରଂ ପ୍ରସନ୍ନ ହୁଅନ୍ତି ଏବଂ ସେ ଆମ୍ଭ ପାପ ପ୍ରମାଣେ ଦଣ୍ଡ ନ ଦେଇ ବରଂ କ୍ଷମା ଦିଅନ୍ତି ଏବଂ ଆଶୀର୍ବାଦ କରନ୍ତି। ଆଜି ଆମେ ଚିନ୍ତା କରିବା ଏପରି ଏକ ଅନୁତାପ ବିଷୟରେ। ପ୍ରଭୁଙ୍କ ବାକ୍ୟର ଗୋଟେ ଅଂଶ ପାଠ କରିବା। ଦ୍ୱିତୀୟ ବଂଶାବଳୀ ତାର 33 ପର୍ବ 12 ପଦ ଏବଂ 13 ପଦ। ଦ୍ୱିତୀୟ ବଂଶାବଳୀ 33 ପର୍ବ 12 ପଦ ଏବଂ 13 ପଦ। ଏଠାରେ ଏପରି ଲେଖାଯାଏ, ପୁଣି ସେ ଦୁଃଖରେ ଥିବା ବେଳେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ଅନ୍ୱେଷଣ କଲେ ଓ ଆପଣା ପିତୃଗଣର ପରମେଶ୍ୱରଙ୍କ ଛାମୁରେ ଆପଣାକୁ ଅତିଶୟ ନମ୍ର କଲେ। ଆଉ ସେ ତାହାଙ୍କ ନିକଟରେ ପ୍ରାର୍ଥନା କରନ୍ତେ ସେ ତାଙ୍କ ପ୍ରତି ପ୍ରସନ୍ନ ହେଲେ ଓ ତାଙ୍କର ନିବେଦନ ଶୁଣି ତାଙ୍କୁ ପୁନର୍ବାର ତାଙ୍କର ରାଜ୍ୟ ଯିରୂଶାଲମକୁ ଆଣିଲେ। ସେତେବେଳେ ମନଃଶି ଜାଣିଲେ ଯେ ସଦାପ୍ରଭୁ ପରମେଶ୍ୱର ଅଟନ୍ତି। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଶକ୍ତି ପ୍ରଦାନ କରନ୍ତୁ। ଏ ବିଷୟ ଆମେ ଧ୍ୟାନ କଲୁ, ପାଠ କଲୁ। ଏହା ହେଉଛି ମନଃଶିଙ୍କ ବିଷୟରେ। ହିଜକିୟଙ୍କ ପୁତ୍ର ମନଃଶି ଯେତେବେଳେ ରାଜା ହେଲେ, ସେ ନିଜର ପିତାଙ୍କ ଆଶୀର୍ବାଦର ସବୁ ପାଇ ରାଜା ହେଲେ, କିନ୍ତୁ ସିଏ ତାଙ୍କ ପିତାଙ୍କ ଆଦର୍ଶତାର ବିପରୀତ ଥିଲେ। ମନଃଶି ରାଜା ହେବା ପରେ ପରମେଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରିଥିଲେ। ହିଜକିୟ ଯେଉଁ ବାଲ ଦେବଗଣର ଉଚ୍ଚସ୍ଥଳୀମାନ ଭାଙ୍ଗି ପକାଇଥିଲେ, ମନଃଶି ତାହା ପୁନର୍ବାର ନିର୍ମାଣ କଲେ। ବାଲ ଦେବଗଣ ନିମନ୍ତେ ଯଜ୍ଞବେଦୀ ପ୍ରସ୍ତୁତ କଲେ, ଆଶେରା ମୂର୍ତ୍ତି ନିର୍ମାଣ କଲେ, ଆକାଶର ସମସ୍ତ ବାହିନୀମାନଙ୍କୁ ପୂଜା କଲେ ଓ ସେମାନଙ୍କର ସେବା କଲେ। ଗୁଣିଆମାନଙ୍କ ସହିତ ସିଏ ସମ୍ପର୍କ ରଖିଲେ। ପରମେଶ୍ୱରଙ୍କ ଗୃହମାନଙ୍କରେ ଆପଣା ନିର୍ମିତ ଦେବତାର ଖୋଦିତ ପ୍ରତିମାମାନ ସ୍ଥାପନ କଲେ। ସଦାପ୍ରଭୁଙ୍କୁ ବିରକ୍ତ କରିବା ନିମନ୍ତେ ସେ ସମସ୍ତ କର୍ମ କଲେ। ସଦାପ୍ରଭୁ ମନଃଶି ଓ ତାଙ୍କ ଲୋକମାନଙ୍କୁ ନାନା କଥା କହିଲେ, କିନ୍ତୁ ସେମାନେ କିଛି ମନୋଯୋଗ କଲେ ନାହିଁ। ଶେଷରେ ସମସ୍ତ ବିଷୟ ଦେଖି ସଦାପ୍ରଭୁ ଏକ ବିଶେଷ କାର୍ଯ୍ୟ କରୁଛନ୍ତି।
11 ପଦ ପଢ଼ିଲେ ଆମେ ଜାଣିପାରିବା, ସଦାପ୍ରଭୁ ସେମାନଙ୍କ ପ୍ରତିକୂଳରେ ଅଶୂରୀୟ ରାଜାର ସେନାପତିମାନଙ୍କୁ ଆଣିଲେ। ତହିଁରେ ସେମାନେ ମନଃଶିଙ୍କୁ ଶିକୁଳିରେ ବାନ୍ଧି ବାବିଲକୁ ନେଇଗଲେ। ଏହାପରେ ମନଃଶିଙ୍କ ଜୀବନରେ ଏକ ପରିବର୍ତ୍ତନ ଆସିଲା। ଆମେ ସେ ପରିବର୍ତ୍ତନକୁ ଦେଖୁ ଯେତେବେଳେ ବାବିଲରେ ବନ୍ଦୀ ଅବସ୍ଥାରେ ଅଛନ୍ତି, ଯେତେବେଳେ ଦୁଃଖୀ ଅବସ୍ଥାରେ ଅଛନ୍ତି, ସେ କ'ଣ କରୁଛନ୍ତି? 12 ପଦରେ ଦେଖୁ, ସେତେବେଳେ ସିଏ ସଦାପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ଅନ୍ୱେଷଣ କରୁଛନ୍ତି ଏବଂ ପରମେଶ୍ୱରଙ୍କ ସମ୍ମୁଖରେ ଆପଣାକୁ ନମ୍ର କରୁଛନ୍ତି, ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଆମମାନଙ୍କ ପରମେଶ୍ୱର ଦୟାଳୁ ଅଟନ୍ତି। ସେ କଦାପି ଆମର ଦୋଷ ତ୍ରୁଟି ବା ପାପକୁ ସ୍ମରଣରେ ରଖନ୍ତି ନାହିଁ। ଯଦି ଆମେ ଅନୁତାପ କରି ତାଙ୍କର ନିକଟକୁ ଫେରି ଆସୁ, ସେ କ୍ଷମା ଦିଅନ୍ତି। ଆମ ପ୍ରାର୍ଥନାର ଉତ୍ତର ସେ ଆମମାନଙ୍କୁ ଦିଅନ୍ତି। ସବୁଠାରୁ ବଡ଼ ବିଷୟ, ସେ ଆମର ଅନୁତାପ ଦ୍ୱାରା ପ୍ରସନ୍ନ ହୁଅନ୍ତି। ମନୁଷ୍ୟଙ୍କ ଜୀବନରେ ମଧ୍ୟ ଏପରି ହେଇଛି। ଯେତେବେଳେ ମନୁଷ୍ୟ ଅନୁତାପ କରିଛନ୍ତି, ପରମେଶ୍ୱରଙ୍କୁ ଅନ୍ୱେଷଣ କରିଛନ୍ତି, ସଦାପ୍ରଭୁ ନିକଟରେ ପ୍ରାର୍ଥନା କରିଛନ୍ତି, 12 ପଦରେ ଲେଖାଯାଏ, ସଦାପ୍ରଭୁ ମନୁଷ୍ୟଙ୍କ ପ୍ରତି ପ୍ରସନ୍ନ ହେଲେ, ସଦାପ୍ରଭୁ ତାଙ୍କର ନିବେଦନ ଶୁଣିଲେ ଏବଂ ସଦାପ୍ରଭୁ ମନୁଷ୍ୟଙ୍କୁ ପୁନର୍ବାର ଜିରୁସାଲାମକୁ ଆଣୁଛନ୍ତି, ତାଙ୍କୁ ମୁକ୍ତ କରିଛନ୍ତି। ପ୍ରକୃତରେ ସଦାପ୍ରଭୁ ଅତ୍ୟନ୍ତ ଦୟାବାନ ପରମେଶ୍ୱର। ସେ ଆମକୁ ବହୁତ ପ୍ରେମ କରନ୍ତି, ଆମମାନଙ୍କୁ ମନୋନୀତ କରିଛନ୍ତି। ମନୁଷ୍ୟଙ୍କୁ ଯେପରି ରାଜା ହେବା ନିମନ୍ତେ ମନୋନୀତ କରିଥିଲେ, ମନୁଷ୍ୟ ଯେତେ ପାପ କଲେ ମଧ୍ୟ ପ୍ରଭୁ ତାଙ୍କୁ ପାଶୋରି ନାହାନ୍ତି, ତାଙ୍କୁ ଧରି ରଖିଛନ୍ତି, ତାଙ୍କୁ କ୍ଷମା ଦେଇଛନ୍ତି। କାରଣ ପରମେଶ୍ୱର ସମସ୍ତଙ୍କୁ, ମନୁଷ୍ୟକୁ ବହୁତ ପ୍ରେମ କରନ୍ତି। ଆମକୁ ମଧ୍ୟ ସେପରି ସେ ପ୍ରେମ କରନ୍ତି। ସେ କ୍ଷମା ଦେବା ନିମନ୍ତେ ପ୍ରସ୍ତୁତ ଅଛନ୍ତି। ପ୍ରଶ୍ନ ଉଠେ, ଆମେ କ'ଣ କ୍ଷମା ପାଇବା ନିମନ୍ତେ ପ୍ରସ୍ତୁତ ଅଛୁ? ସଦାପ୍ରଭୁଙ୍କ ସମ୍ମୁଖରେ ଆମେ ମନୁଷ୍ୟଙ୍କ ପରି ନିଜକୁ ନମ୍ର କରିଛୁ? ସଦାପ୍ରଭୁଙ୍କ ଅନ୍ୱେଷଣ ଆମେ କରୁଛୁ? ଆମ ଜୀବନକୁ ଯଦି ଆମେ ପରୀକ୍ଷା କରୁ, ଆମେ କେତେ ପାପ କରିଛୁ ଆଉ ସଦାପ୍ରଭୁ ଆମକୁ କ୍ଷମା ଦେଇ ଚାଲିଛନ୍ତି, ପ୍ରତିଦିନ କ୍ଷମା ଦେଉଛନ୍ତି। ଆମର ପାପ ପ୍ରମାଣେ ଆମକୁ ଦଣ୍ଡ ଦେଉନାହାନ୍ତି, ପ୍ରତିଦିନ ଆମକୁ କ୍ଷମା ଦେଉଛନ୍ତି। କିନ୍ତୁ ଆମେ କ'ଣ କରୁଛୁ? କ୍ଷମା ପାଇବା ପରେ ସଦାପ୍ରଭୁଙ୍କୁ ପାଶୋରି ଯାଉଛୁ ଏବଂ ପୁନର୍ବାର ସେହି ପାପ କରୁଛୁ। ମନୁଷ୍ୟଙ୍କ ଠାରୁ ଏକ ବିଶେଷ ଶିକ୍ଷା ମଧ୍ୟ ମିଳେ। ମନୁଷ୍ୟ ଯେପରି ଅନୁତାପ କଲେ, ଆମେ ସେପରି କରିନାହୁଁ, କରୁନାହୁଁ। ମନୁଷ୍ୟ ସେପରି କରିନାହାନ୍ତି। 12 ପଦ ଲେଖାଏ, ସଦାପ୍ରଭୁ ମନୁଷ୍ୟଙ୍କୁ ବନ୍ଦିତ୍ୱରୁ ମୁକ୍ତି କରି ଯେତେବେଳେ ଜିରୁସାଲାମକୁ ଆଣିଛନ୍ତି, ସେତେବେଳେ ମନୁଷ୍ୟ ବୁଝିପାରିଛନ୍ତି, ସେ ଜାଣିପାରିଛନ୍ତି କ'ଣ ଯେ ସଦାପ୍ରଭୁ ପରମେଶ୍ୱର ଅଟନ୍ତି। ସଦାପ୍ରଭୁ ପରମେଶ୍ୱର ଅଟନ୍ତି, ଯାହା ଆମେ 13 ପଦର ଶେଷ ଭାଗରେ ଦେଖିଥାଉ। ଏବଂ ଯେତେବେଳେ ଆମେ 13 ପଦରୁ ପୁନର୍ବାର ଆମେ ପଢ଼ୁ, 17 ପଦ ପର୍ଯ୍ୟନ୍ତ ଯେତେବେଳେ ପଢ଼ୁ, ଆମେ ସେଠାରେ ଦେଖୁ ସେ ସଦାପ୍ରଭୁ ପରମେଶ୍ୱର ଅଟନ୍ତି ବୋଲି ବୁଝିପାରିଲେ, ଜାଣିପାରିଲେ। ତାପରେ ଯେଉଁ କାର୍ଯ୍ୟ ସମସ୍ତ ସେ କରିଥିଲେ ଜିରୁସାଲମରେ, ଅର୍ଥାତ୍ ଯେଉଁ ଦେବତାମାନଙ୍କର ମୂର୍ତ୍ତି ସ୍ଥାପନ କରିଥିଲେ, ଯେଉଁ ଯଜ୍ଞବେଦୀମାନ ନିର୍ମାଣ କରିଥିଲେ, ସେ ସମସ୍ତ ନଷ୍ଟ କରୁଛନ୍ତି ଏବଂ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କରୁଛନ୍ତି। କେବଳ ସେତିକି ନୁହଁ, ସେ ସମଗ୍ର ଯିହୁଦା ପ୍ରଦେଶକୁ ଆଜ୍ଞା ଦେଉଛନ୍ତି, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ସେବା କରିବା ନିମନ୍ତେ। କେତେ ବଡ଼ ପରିବର୍ତ୍ତନ! ଯିଏକି ସଦାପ୍ରଭୁଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଥିଲେ, ସଦାପ୍ରଭୁଙ୍କ ବିରୁଦ୍ଧରେ ଯାଇ ସେ ଆସେରାର ମୂର୍ତ୍ତି ନିର୍ମାଣ କରିଥିଲେ, ଯଜ୍ଞବେଦୀ ନିର୍ମାଣ କରୁଥିଲେ, ଆକାଶ ବାହିନୀମାନଙ୍କୁ ସେ ପୂଜା କରୁଥିଲେ। ସେ କହୁଛନ୍ତି, ପୁରା ଯିହୁଦା ପ୍ରଦେଶକୁ ଆଜ୍ଞା ଦେଉଛନ୍ତି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ସେବା କରିବା ନିମନ୍ତେ। କେତେ ବଡ଼ ପରିବର୍ତ୍ତନ ଆସିଯାଇଛି ତାଙ୍କ ଜୀବନରେ। ତତ୍ପରେ ମନସୀ କ'ଣ କରୁଛନ୍ତି? ଯେଉଁ ସମସ୍ତ କାର୍ଯ୍ୟ କଲେ ତାହା କେବଳ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ କରିଥିଲେ। ଏହା କେବଳ ସମ୍ଭବ ହୋଇଛି ଗୋଟିଏ ଅନୁତାପ ଦ୍ୱାରା। ମନେ ରଖନ୍ତୁ, ଗୋଟିଏ ଅନୁତାପ ଦ୍ୱାରା। ସେ କେବଳ ସେ ବନ୍ଦୀ ଅବସ୍ଥାରେ ଅନୁତାପ କଲେ ଯେ ସେ ପ୍ରଭୁଙ୍କ ବିରୁଦ୍ଧରେ କିଛି କରିଛନ୍ତି। ଗୋଟିଏ ଅନୁତାପ ଦ୍ୱାରା ଏତେ ବଡ଼ ପରିବର୍ତ୍ତନ ହେଲା, ଆଉ ସେ ଅନେକ ଆଶୀର୍ବାଦ ମଧ୍ୟ ପାଇଲେ। ଯେତେବେଳେ ସେ ସୁଖରେ ଥିଲେ, ସଦାପ୍ରଭୁଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଥିଲେ, କିନ୍ତୁ ଦୁଃଖ ପାଇବା ପରେ ଅନୁତାପ କରି ସଦାପ୍ରଭୁଙ୍କୁ ସ୍ମରଣ କରିଥିଲେ। ସଦାପ୍ରଭୁ ତାଙ୍କର ମନୋନୀତମାନଙ୍କୁ ଛାଡ଼ନ୍ତି ନାହିଁ। ସେ ମନ ପରିବର୍ତ୍ତନ କରିବା ନିମନ୍ତେ ଅନେକ ଉପାୟ କରିଥାନ୍ତି। ମନସୀଙ୍କ ଜୀବନରେ ତାହା ହିଁ ହେଇଥିଲା। ସଦାପ୍ରଭୁ ତାଙ୍କୁ ବନ୍ଦୀ କରିଥିଲେ। ସେ ମନ ପରିବର୍ତ୍ତନ ପରେ ସଦାପ୍ରଭୁ ତାଙ୍କୁ ମୁକ୍ତ କରିଥିଲେ। ଆମ ଜୀବନରେ ମଧ୍ୟ ଦୁଃଖ କଷ୍ଟ ଆସିଲେ ସଦାପ୍ରଭୁଙ୍କୁ ଛାଡ଼ିବା ନାହିଁ, ବରଂ ଅନୁତାପ କରିବା, ନିଜର ପାପ ନିମନ୍ତେ କ୍ଷମା ମାଗିବା। ସଦାପ୍ରଭୁ ପ୍ରସନ୍ନ ହେବେ, ଆମର ଦୁଃଖ ଦୂର କରିବେ ଏବଂ ଆମକୁ ସୁଖର ଜୀବନ ଦେବେ। ଏବଂ ମନସୀଙ୍କୁ ଯେପରି ପ୍ରଭୁ ଆଶୀର୍ବାଦ କଲେ, ଅନୁତାପ କରି ସେ ପ୍ରାର୍ଥନା କରିବା ଦ୍ୱାରା ସଦାପ୍ରଭୁ ତାଙ୍କ ପ୍ରତି ପ୍ରସନ୍ନ ହେଲେ। ସବୁଠାରୁ ବଡ଼ ବିଷୟ, ଆମମାନଙ୍କ ଜୀବନରେ ମଧ୍ୟ ସଦାପ୍ରଭୁ ଆମର କାର୍ଯ୍ୟ ଦ୍ୱାରା ପ୍ରସନ୍ନ ହେବାର ଅଛି। ଯଦି ସଦାପ୍ରଭୁ ପ୍ରସନ୍ନ ହୁଅନ୍ତି, ତେବେ ସେ ନିବେଦନ ଶୁଣିବେ, ଆମ ପ୍ରାର୍ଥନା ଶୁଣିବେ, ଆମମାନଙ୍କୁ ଆଶୀର୍ବାଦ କରିବେ। 13 ପଦରେ ଲେଖାଯାଏ, ସେ ପ୍ରଭୁଙ୍କ ନିକଟରେ ଅନୁତାପ କରି ପ୍ରାର୍ଥନା କରନ୍ତେ ଏବଂ ସେ ତାଙ୍କ ପ୍ରତି ପ୍ରସନ୍ନ ହେଲେ। ସଦାପ୍ରଭୁ ପ୍ରସନ୍ନ ହେଲେ ଏବଂ ତାଙ୍କର ନିବେଦନ ଶୁଣି ତାଙ୍କୁ ପୁନର୍ବାର ତାଙ୍କ ରାଜ୍ୟ ଜେରୁସାଲମକୁ ଆଣିଲେ। ପୁରସ୍କାର ତାଙ୍କୁ ମିଳିଲା। ଯିଏ ବନ୍ଦୀ ଅବସ୍ଥାରେ ରହି ରହି ସେଠାରେ ମୃତ୍ୟୁବରଣ କରିଥାନ୍ତେ, କିନ୍ତୁ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ଅନୁତାପର ପ୍ରାର୍ଥନା ଆମମାନଙ୍କ ଜୀବନକୁ ପରିବର୍ତ୍ତନ କରିଦିଏ। ତେଣୁ ମନେ ରଖନ୍ତୁ, ଆଜି ଆମମାନେ ମଧ୍ୟ ଅନୁତାପ କରି ପ୍ରଭୁଙ୍କ ଚରଣ ତଳକୁ ଯିବା, କାରଣ ଆମେ ପ୍ରତ୍ୟେକ ପାପିଆ, ପ୍ରତିଦିନ ଆମେ କିଛି ନା କିଛି ପାପ କରିଛୁ। ତେଣୁ ପ୍ରଭୁ ଆମମାନଙ୍କୁ ଏଇ ବୁଦ୍ଧି ଦିଅନ୍ତୁ, ଏପରି ଚାଳନା ଦିଅନ୍ତୁ, ଜ୍ଞାନ ଦିଅନ୍ତୁ, ଯେପରି ଆମେ ବୁଝିପାରିବା ଅନୁତାପ ଦ୍ୱାରା ପ୍ରଭୁ ପ୍ରସନ୍ନ ହୁଅନ୍ତି ଏବଂ ଆମମାନଙ୍କ ନିବେଦନ ଶୁଣନ୍ତି, ଉତ୍ତର ଦିଅନ୍ତି, ଆମମାନଙ୍କୁ ଆଶୀର୍ବାଦ କରନ୍ତି। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ମନସୀଙ୍କ ପରିବର୍ତ୍ତିତ ଜୀବନ ଦ୍ୱାରା ତୁମେ ଆମକୁ ଶିକ୍ଷା ଦେଇଛ। ହଁ ପ୍ରଭୁ, ଗୋଟିଏ ଅନୁତାପ ଦ୍ୱାରା ତାଙ୍କ ଜୀବନ ପରିବର୍ତ୍ତନ ହେଇଯାଇଥିଲା। ପ୍ରଭୁ, ସୁନ୍ଦର ଶିକ୍ଷା ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଆଜି ଆମମାନଙ୍କୁ ମଧ୍ୟ ସେପରି ଅନୁତାପର ଜୀବନ କାଟିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ସେଇ ମନ ଆମମାନଙ୍କୁ ଦିଅ ପ୍ରଭୁ, ସେଇ ହୃଦୟ ଦିଅ, ଯେପରି ଅନୁତାପ ଦ୍ୱାରା ଆମେ ତୁମ ଚରଣ ତଳକୁ ଆସିପାରିବୁ। ପ୍ରଭୁ, ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଇ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରି କର ବୋଲି ନିବେଦନ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।